ଅନ୍ଧାରୁଆ ଘରେ ଭାଉଜ ଦେହରେ ରଙ୍ଗ ବୋଳି ଦେଇ ଦିଅର ମାରିଲା ଚାରିଟା ଆଇଁସିଆ କିସ୍। ଆପଣଙ୍କୁ ଏଇଠି ନଈ କୂଳରେ ଠିଆ ହେଇ ଝାଡ଼ା ପଡ଼ିଆ ପାଖରୁ ନମସ୍କାର କରୁଛି ମୁଁ ଆପଣଙ୍କର ପ୍ରିୟ ସେଇ ଟୁକୁନା ଷ୍ଟାଇଲିଶ। ରଙ୍ଗ ଆଜ୍ଞା, ରଙ୍ଗ ଖେଳ ପ୍ରାୟ ମୋତେ ଲାଗୁଛି ପୁରାଣ ଯୁଗରୁ ଲୋକ ଖେଳି ଖେଳିକା ଆଉଛନ୍ତି। ରାଧାକୃଷ୍ଣ ଖେଳୁଥିଲେ ରଙ୍ଗ। ତ ଇଏ ରଙ୍ଗର ବେପାର ଟିକେ ଅଲଗା ପ୍ରକାର, କିନ୍ତୁ ସେତେବେଳେ ଯେଉଁ ରଙ୍ଗ ଖେଳ ହେଉଥିଲା ଏବେ ତାର ପରିବର୍ତ୍ତନ ଘଟିଛି। ରଙ୍ଗ ଆଉ ସେମିତିଆ ରଙ୍ଗ ନାହିଁ, ରଙ୍ଗରେ ବର୍ତ୍ତମାନ ଆଇଁଷ ମିଶିଲାଣି। ଆଜ୍ଞା, ଆମ ବେଳେ ହେଉଥିଲା ରଙ୍ଗ ଖେଳ। ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ, ସେତେବେଳେ ଆମେ ଯେତେବେଳେ ରଙ୍ଗ ଖେଳିବାକୁ ବାହାରୁଥିଲୁ, ଠିକ୍ ରଙ୍ଗ ଖେଳିବାକୁ ବାହାରିବୁ ତ ବୋଉ କହିବ ଏଠିକି ଆ। ଡାକିକି ମାନେ 3 ଲିଟର ଜଡ଼ା ତେଲ କି ନଡ଼ିଆ ତେଲ ଆମ ଉପରେ ଢାଳିଦେବ, କହିବ ଆଉ ରଙ୍ଗ ଲାଗିବନି। ତ ସିଏ ତେଲ ମରାମରି କାର୍ଯ୍ୟକ୍ରମ ସରିଗଲା ପରେ ବୋଉ କହିବ ତାଜା ଉପରକୁ ଚଢ଼। ବାପା ଗୋଟେ ସିଢ଼ି ପକେଇ ହଉ ନହେଲେ ବେଞ୍ଚଟେ କି ଚେୟାରଟେ ପକେଇ ତାଜା ଉପରକୁ ଚଢ଼ିବେ। ତାଜା ଉପରେ ଖୋଲିକି ଦେଖିବେ ଯେ କେଉଁଟା ସବୁଠାରୁ ପୁରୁଣା ଡ୍ରେସ୍, ଯେଉଁ ଡ୍ରେସ୍ଟାକୁ ଖାଲି ଏମିତି ଛୁଇଁ ଦେଲେ ବି ଚିରିଯିବ, ସେଇଭଳିଆ ଗୋଟେ ଡ୍ରେସ୍ ବୋଉ କାଢ଼ିଦେବ, ପିନ୍ଧେଇଦେବ, କହିବ ଯା। ଆମେ ଆଜ୍ଞା ସେତେବେଳେ ରଙ୍ଗ ଖେଳିବାକୁ ଯାଉଥିଲୁ। ମୁଁ ହଠାତ୍ ଏମିତି ଛୋଟବେଳେ ମୋ ବୋଉ ଗୋଟେ ଡ୍ରେସ୍ ଦେଲା, ମୁଁ ପିନ୍ଧିକି ଜଷ୍ଟ ବାହାରକୁ ଆଇଛି, ଗୋଟେ ବଡ଼ ଝୋଙ୍କା ପବନ ଦେଲା, ସେ ସାର୍ଟ ପ୍ୟାଣ୍ଟ ଚିରିକି ଘର ଭିତରେ ପଶିଗଲା। ମାନେ ଏତେ ପୁରୁଣା ଡ୍ରେସ୍। ପୂର୍ବ ଜମାନାରେ ଦିଅରଟେ ଯଦି ଭାଉଜକୁ ରଙ୍ଗ ମାରିବାକୁ ଯାଉଥିଲା, ରେସ୍ପେକ୍ଟର ସହିତ ଭାଉଜ ପାଦରେ ଟିକେ ରଙ୍ଗ ମାରୁଥିଲା, ଭାଉଜ ମିଠାଟେ ଖୋଇ ଦେଉଥିଲେ, ହାପି ହୋଲି କହିକି ଆସୁଥିଲା। କିନ୍ତୁ ଏବେ ଯେଉଁ ଆଇଁସିଆ ଦିଅର ହେଇଗଲେଣି, ଆଉ ତା ସାଙ୍ଗକୁ ଏ ଯେଉଁ ସିକ୍ଚାଲି ଭାଉଜ ସବୁ ଘର ଦୁଆର ମୁହଁରେ ଏମିତି ଠିଆ ହେଇଥିବେ ସେ ଯେଉଁ କବାଟ ପାଖରେ। ତମେ ଯେମିତି ଦେଖିଦେବ ଏ ଭାଉଜଙ୍କୁ, ତମକୁ ଲାଗିବ ଯେମିତି ମାନେ ଅପ୍ସରୀଟିଏ ହାତଟା ଡାକୁଛି, ଆ ଆ ମୋ ଦେହରେ ରଙ୍ଗ ମାରି ଦେଇଯା, ତୋ ପିଚକାରୀ ଆଡ଼ି ମୋ ଦେହରେ ମାରି ଦେଇଯା। ମାନେ ବିଶ୍ୱାସ କରିବେନି, ସେ ଭାଉଜ ଏମିତି ଠିଆ ହେଇଥିବେ, ହଠାତ୍ ଦିଅର ଯାଇ ପହଞ୍ଚିଯିବେ। ଭାଉଜ, ମୁଁ ଟିକେ ତମ ଦେହରେ ରଙ୍ଗ ମାରିବାକୁ ଆସିଥିଲି। ସେ ଯେଉଁ ଭାଉଜ, ଓ ମାଇ ଗଡ୍, ତମେ ତ ଜାଣିଛ ମୋର ସ୍କିନ୍ ପ୍ରୋବ୍ଲେମ୍, ସ୍କିନ୍ରେ ସବୁ ରଙ୍ଗ ଲାଗିଲେ ମୋ ସ୍କିନ୍ ଇନଫେକ୍ସନ୍ ହେଇଯିବ, ଆଉ ମୋ ଦେହରେ ସବୁ ଖରାପ ହେଇଯିବ। ଏବେ ତ ରିସେଣ୍ଟ ତମ ନନା ମୋତେ ମେଡ଼ିକାଲକୁ ନେଇ, ନା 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 ସୁଧୀର, ପ୍ଲିଜ୍ ପ୍ଲିଜ୍ ସେଗୁଡ଼ା ଲଗାଅନି। ତ ଇଏ ଭାଉଜ, ଭାଉଜ ଟିକେ, ଭାଉଜ ଟିକେ ଲୋ, ଟିକେ ଲୋ, ଟିକେ ଲୋ ଭାଉଜ, କେଉଁଠି ଲଗେଇବିନି ଲୋ, ଟିକେ ଲୋ, ସେଇଠି ଲୋ, ସେଇଠି ଲୋ ଲଗେଇଦେବି ଲୋ, ଏମିତି କହିକି ଟୋକା ବୋଳିବା ଷ୍ଟାର୍ଟ କରିବ। ଆଉ ଯେମିତି ଗାଲରେ ରଙ୍ଗ ମାରି ଦେଇଥିବ, ସାଙ୍ଗେ ସାଙ୍ଗେ ସେଠି ଭାଉଜ, ନାଇଁ ନାଇଁ ପ୍ଲିଜ୍, ଏଠି ନାଇଁ, ଏଠି ନାଇଁ। ଏଇ ଲୋ, ତମ ସେଠି ସିଏ ରଙ୍ଗ ମାରିଛି, ତମ ସେଠି ସିଏ ରଙ୍ଗ ମାରିଛି, ତୁ କାହିଁ ଏଠି ନାଇଁ ଏଠି ନାଇଁ କହିଲୁ? ଇଏ ତ ଟୋକା ଯାଇଥିବେ ଭାଙ୍ଗ ନିଶାରେ। ଆଉ କ'ଣ, ଗୋଟାଏ ଟୋକା ଭାଉଜକୁ ଟାଣି ନେଇ ଭିତରକୁ ପଳେଇଲା, ଏମିତି ରଙ୍ଗ ମାଇଲା, ଶାଢ଼ୀ ସାୟା ବ୍ଲାଉଜ ସହିତ ଟୋକା ପଦା ଗଇଲା ଭାଉଜ ଭିତରେ। ଆଜ୍ଞା, ମୋ ଜେଜେନା ହେଉଛି ରବି ବୁଢ଼ା, ଆଉ ତାର ଗୋଟେ ସାଙ୍ଗ ଅଛି ବାଟୁଆ ବୁଢ଼ା। ତ ମୋ ଜେଜେ ତ ମଲାଣି ପାଖାପାଖି 10 ବର୍ଷ ହେଲାଣି, କିନ୍ତୁ ବାଟୁଆ ବୁଢ଼ା ସବୁ ବର୍ଷ ମୋ ଜେଜେମାକୁ ରଙ୍ଗ ମାରିବାକୁ ଆସେ। ସେଠୁ ବାଟୁଆ ବୁଢ଼ା ଆସିକି ଆମ ଘରେ ପହଞ୍ଚିଲା, କହିଲା ଆଉ ମୋ ଜେଜେମାକୁ କହୁଛି, ଆ ଶୁଣୁଛ ଭାଉଜ? ଇଏ କହୁଛି, କ'ଣ କହୁଛ? ନା ଭାଉଜ, ତମ ଦେହରେ ଟିକେ ରଙ୍ଗ ମାରିଥାନ୍ତି। ସେଠୁ ବୁଢ଼ୀ କହୁଛି, ନା ମୁଁ ତ ବୁଢ଼ୀ ହେଲିଣି, ଆଉ କାହିଁ ରଙ୍ଗ ମାରିବ, ସେ ଜିନିଷ ଆଉ କାହିଁ ମୋ ଦେହରେ ନଗେଇବ, ନଗାଅନି। ସେଠୁ ବୁଢ଼ା ସାଙ୍ଗେ ସାଙ୍ଗେ, ଭାଉଜ ତମେ ମୋ ପିଚକାରୀ ଦେଖିନା, ଏମିତି ରଙ୍ଗ ମାରିବି ଜୀବନ ସାରା ଭୁଲି ପାରିବନି। ସେଠୁ ଆମ ବୁଢ଼ୀ ତ ପୁରା ମୋତେ ଦେଖୁଛନ୍ତି ମୁଁ ପ୍ରଡ଼କ୍ଟ କେମିତି ବାହାରିଛି, ମାନେ ଆମ ବୁଢ଼ୀ କେତେ ସଂସ୍କାରିତ ହେଇଥିବ ଆପଣ ସେଇଥିରୁ ଜାଣିପାରୁଥିବେ। ସେଠୁ ଆମ ବୁଢ଼ୀ ଫଟକିଣି ବୁଲି ପଡ଼ି କହୁଛି, ହଁ ପିଚକାରୀ ମୋତେ ଦେଖାନା, ମୁଁ ବହୁତ ପିଚକାରୀ ଦେଖିଛି, ଆଙ୍କ ପିଚକାରୀ ବା ଦେଖି ଦେଖିକି ମୋର କାଳିଆ ବୁନା ଆଉ ରବି ଇଏ 3 ଜଣ ଜନ୍ମ ହେଲା, ଆଉ ଫେର କ'ଣ ପିଚକାରୀ ଦେଖିବ? ଏତିକି ତ କହିଛି, ବୁଢ଼ା ସେଇଠି ସେନ୍ସଲେସ୍। ବୁଢ଼ାକୁ ଟେକି ନେଇଗଲେ ତାଙ୍କ ଘରେ। ଆଜି ଯାଏଁ ବୁଢ଼ା ଆମ ଘରକୁ କେବେ ଆସିନି ରଙ୍ଗ ମାରି। ହାଏ ଫ୍ରେଣ୍ଡସ୍, ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଟୁକୁନା ଷ୍ଟାଇଲିଶ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଭିତରେ ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେମିତିକି OSSSC, Odisha Subordinate Staff Selection Commission। ଏଥିରେ ଆଜ୍ଞା ଚାକିରି କରିବାର ମଜା ଅଲଗା, ନିଜ ଡିଷ୍ଟ୍ରିକ୍ଟରେ ରହିବ, ପାଖାପାଖି ବ୍ଲକରେ ଚାକିରି କରିବ। ତ ସେଥିମଧ୍ୟରେ ଆପଣମାନେ ଜାଣିଥିବେ RI, ARI, ଅମିନ, ICDS, FSS ସବୁ ଚାକିରି ବାହାରିଛି। ଇଏ ଯେତିକି ସାରା ପୋଷ୍ଟ ବାହାରିଛି, ଆପଣଙ୍କୁ ଗୋଟିଏ ପୋଷ୍ଟ ନିଜର କରିବାର ଅଛି। ତ ଆପଣମାନେ ଜାଣିଥିବେ ଇଣ୍ଡିଭିଜୁଆଲ ଏକ୍ଜାମ୍ ପ୍ରସ୍ତୁତ କରିବାରେ ଆଡ୍ଡା 24/7 ଓଡ଼ିଆର ଭୂମିକା ଆଗରୁ ରହିଆସିଛି, ଏବେ ମଧ୍ୟ ରହିଛି। ଆଡ୍ଡା 24/7 ଓଡ଼ିଆ ମାଧ୍ୟମରେ ଅନେକ ସିଲେକ୍ସନ୍ ହେଇସାରିଲେଣି ଏବଂ 600ରୁ 800 ପିଲା ଏଇ ଲାଷ୍ଟ 1 ଇୟର୍ ଭିତରେ ନିଜର ଜବ୍ ପାଇପାରିଛନ୍ତି। ତ ଏଇ ଏପ୍ରିଲ 1 ତାରିଖରୁ ଆରମ୍ଭ ହେଉଛି ଆଡ୍ଡା 24/7 ଓଡ଼ିଆରେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍। ପୁରା ଜିରୋରୁ ହିରୋ ହେଲା ପର୍ଯ୍ୟନ୍ତ ବେସିକ୍ରୁ ଆଡ଼ଭାନ୍ସ ଲେବୁଲର ପାଠପଢ଼ା ଆପଣମାନେ ଆଡ୍ଡା 24/7 ଓଡ଼ିଆ ମାଧ୍ୟମରେ ପାଇପାରିବେ, ଯେଉଁଥିରେ ଆପଣଙ୍କୁ ଫ୍ରି ଇ ବୁକ୍ ସହିତ PDF class notes ଏବଂ ଡାଉଟ୍ କ୍ଲିୟର ସେସନ୍ ମିଳିପାରିବ। ତ ସାଙ୍ଗମାନେ, ଆଉ ଡେରି କାହିଁ କରୁଛନ୍ତି? ଆଜି ହିଁ ଆସନ୍ତୁ, ଆଡ୍ଡା 24/7 ଓଡ଼ିଆ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଏବଂ RI ବ୍ୟାଚ୍କୁ ଜଏନ୍ କରନ୍ତୁ। ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି କାହିଁକି? କେଉଁଥିପାଇଁ ଜଏନ୍ କରୁନାହାନ୍ତି? ଆସନ୍ତୁ, ଜଏନ୍ କରନ୍ତୁ। ଆଜ୍ଞା, ହୋଲିରେ ପ୍ରେମିକ ପ୍ରେମିକାଙ୍କର ମନ ପୁରା ଉତ୍କଣ୍ଠିତ, ଏତେ ଆଇଁସିଆ ହେଇଯିବେ ସେଦିନ। ପ୍ରେମିକା ଫୋନ୍ କରିଦେବ ଯଦି, ଧନ ପ୍ରଥମେ ନା ତମେ ମୋ ଦେହରେ ରଙ୍ଗ ଲଗେଇବ, ହେଲା, ମୁଁ ସେଇ ସବୁ ଜାଗା ଗୁଡ଼ିକ ଫାଙ୍କା ରଖିଛି ଯେଉଁ ତୁମେ ରଙ୍ଗ ଲଗେଇ ପାରିବ। ସେଠୁ ସେ ଟୋକା କହୁଥିବ, ମୁଁ କେଉଁଠି ମୋ ଧନର ରଙ୍ଗ ଲଗେଇବି? ସେ କହୁଥିବ, ତମେ କେଉଁଠି ରଙ୍ଗ ଲଗେଇବାକୁ ଚାହୁଁଛ?
ହୁଁ ହୁଁ, ମୁଁ ନା ସେଠି ରଙ୍ଗ ଲଗେଇବି। ଇଏ ସାଙ୍ଗେ ସାଙ୍ଗେ, ହଁ ହଁ, ସେଠି ବି ରଙ୍ଗ ଲଗେଇ ପାରିବ, ଏଠି ଲଗେଇ ପାରିବ, ଯୋଉଠି ଚାହିଁବ ଲଗେଇ ପାରିବ, କାହିଁକି ନା ମୁଁ ଦେହ ମନ ସବୁ ତମ ନାଁରେ ମୁଁ କରିଦେଇଛି। ଠିକ୍ ତାପରଦିନ ସକାଳୁ ଇଏ ଟୋକା ଆସି ପହଞ୍ଚିବ ହଷ୍ଟେଲ ସାମ୍ନାରେ ଝିଅକୁ ରଙ୍ଗ ମାରିବା ପାଇଁ। ଆଉ ସେଦିନ ଇଏ ଝିଅର ଦେଖିବ, ଆଉ ଅଦର ଝିଅମାନେ କେମିତି କହିବେ ତାକୁ ଯେ ମନେକର ମାମାର ବୟଫ୍ରେଣ୍ଡ ଆଇଛି ତାକୁ ରଙ୍ଗ ମାରିବାକୁ, ଇଏ ହଷ୍ଟେଲ ଅନ୍ୟ ଝିଅମାନେ, ହୁଁ ହୁଁ, ଜିଜୁ ତ ଆସିଛନ୍ତି ନା ତୋତେ ରଙ୍ଗ ମାରିବାକୁ, ଓ ମାଇ ଗଡ୍, ବହୁତ ଫୁଲେଇ ହେଉଛି ଲୋ, ଯା ରଙ୍ଗ ମାରିଦେବି। ତାପରେ କହିକି ଇଏ ଝିଅ ବାହାରକୁ ଆସିବ। ତାପରେ ଏ ଟୋକା ରଙ୍ଗ ଆଣିଥିବ, ଆସ ମୁଁ ତମ ଦେହରେ ଟିକେ ରଙ୍ଗ ଲଗେଇଦେବି। ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ମୋର ସ୍କିନ୍ ଇନଫେକ୍ସନ୍, ମୋତେ ଜମା ସେଗୁଡ଼ା ଲଗେଇବନି। ସମରେ ଯାଇକି ମୁଁ କେତେ ଟଙ୍କାର ମେଡ଼ିସିନ ଖାଇଲିଣି ତମେ ଜାଣିଛ, ସେଗୁଡ଼ା ମୋ ଦେହରେ ଜମା ଲଗେଇବନି। ସେ ଟୋକା କହିବ, ଟିକେ ଟିକେ ଧନ, ମୁଁ ଟିକେ ତମ ଦେହରେ ପ୍ରଥମେ ରଙ୍ଗ ଲଗେଇଦେଲା ପରେ ତାପରେ ମୋ ସାଙ୍ଗମାନେ ମୋତେ ଇଏ କରିବେ। ସେଠୁ କହି, ହଉ ଠିକ୍ ଅଛି, ଯଦି ଏଇଠି ଲଗାଅ। ଟୋକା ଆଉ ସେଇଠି ଲଗେଇବ, ଟୋକା ଏଇଠି ଲଗେଇବ, ସାଙ୍ଗେ ସାଙ୍ଗେ ଏଠିକି ଆସିବ। ତାପରେ ଟୋକା ଯୋଉ ଯୋଉ ଜାଗାରେ ପାରିବ ରଙ୍ଗ ଲଗେଇବ। ଗୋଟେ ଝିଅ ମେଡ଼ିକାଲ ଗଲା, ଡକ୍ଟର ଘଷିକି ରଙ୍ଗ ଛଡ଼େଇଲେ, ଏମିତି ଏମିତି ଜାଗାରେ ସବୁ ରଙ୍ଗ ଲାଗିଥିଲା। ଇଏ ଆଜ୍ଞା ହେଉଛି ପ୍ରେମରେ ରଙ୍ଗ। ହୋଲିରେ ରିଲ୍ସ। ହୋଲିରେ ଆଜ୍ଞା ରିଲ୍ସ ହେଉଛି ଗୋଟେ ସବୁଠାରୁ ବଡ଼ ମାନେ ଭାଇଟାଲ ପାର୍ଟ। ଇଏ ଝିଅ ପିଲାମାନେ ଯେତେବେଳେ ଦେଖନ୍ତୁ ଗୋଟେ ଝିଅଟିଏ ଫଟୋ ଛାଡ଼ି ଦେଇଥିବ ଗାଲରେ ରଙ୍ଗ ମାରି, "Me with my boyfriend and this is my first colour, my second colour", କଲର୍ରେ pick. ଗୋଟେ ଗୋଟେ ଝିଅ ରଙ୍ଗ ଉପରେ ଏମିତି ଶୋଇଛି ପିକ୍। ମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଝିଅ ଏମିତି ଫଟୋ ଛାଡ଼ିଥିବ, ତମକୁ ଲାଗିବ ଯେ ଯେମିତି ଯାଇକି ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇକି ରଙ୍ଗ ମାରିବା। ତ ଇଏ କେଉଁ ଗୀତର ରିଲ୍ସ ହଉ କି ନ ହଉ ଆଜ୍ଞା, ଚାରି ପାଞ୍ଚଟି ପରମାନେଣ୍ଟ ଗୀତ ଅଛି ଯେଉଁଥିରେ ପ୍ରତିବର୍ଷ ରଙ୍ଗ ଖେଳରେ ରିଲ୍ସ ହୁଏ। ନେ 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 ରଙ୍ଗ ଟିକେ ଦେଲି ଆଜି ଦିନଟା ମୁଁ କହ୍ନେଇ ତୁ ମୋ ରାଧା, ଏଥିରେ ଗୀତ ଚାଲିଥିବ। ନହେଲେ ଆଉ ଗୋଟେ ଫେମସ୍ ଗୀତ ଅଛି, ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା।
ହରି ବୋଲ ହୁଳ ହୁଳି ଉଛୁଳି ପଡ଼ି।
ଏଥିରେ ଆଜ୍ଞା 100ରୁ 99% ଝିଅ ରିଲ୍ସ କରିଥିବେ। ଆଜ୍ଞା, ମଝିରେ କିଛି ଦିନ ଚାଲିଲା, ଝିଅ ପିଲା ଗାଲରେ ରଙ୍ଗ ମାରି ରିଲ୍ସ କଲେ, କାନରେ ରଙ୍ଗ ମାରି ରିଲ୍ସ କଲେ। କିନ୍ତୁ ବର୍ତ୍ତମାନ କିଛି ଉଦ୍ଧତ ଝିଅ ଆସିଗଲେଣି, ତାଙ୍କ ରିଲ୍ସଟା ଦେଖିବ ଏଇଠୁ ଆରମ୍ଭ ହେଉଛି, ପେଟ ପାଖରୁ ରଙ୍ଗ ଏତିକିରେ ମରା ହେଇଥିବ। ଗୋଟେ ଗୋଟେ ନାଳୁଆ ଟୋକା ଅଛନ୍ତି, ସେଇ ରିଲ୍ ଖେଳେଇକି 40 ଥର ଲେଖା ଦେଖି ଯାଉଛନ୍ତି, ସେଇଥିରେ ତ ଭ୍ୟୁ ଗଦା ହେଲା। ଆଉ କ'ଣ, ମାନେ ଝିଅ ପିଲାଙ୍କର କୋଉ କୋଉ ଜାଗାରେ ରଙ୍ଗ ଲଗେଇଲେ କେତେ ବାଟ ରିଲ୍ସ ଲାଇକ୍ ଯିବ, ସେଗୁଡ଼ା ଝିଅ ପିଲା ବହୁତ ଭଲ ଭାବରେ ଜାଣିଛନ୍ତି। ଗୋଟେ ଝିଅ ଅଛି, କେବଳ ଗୋଡ଼ରୁ ଆଣ୍ଠୁ ପର୍ଯ୍ୟନ୍ତ ରଙ୍ଗ ମାରି ଦେଇଛି, ସେତିକି ରିଲ୍ସ, କେବଳ ଗୋଡ଼ରେ ନାଚୁଛି, ସେତିକିରେ ତାର ହେଉଛି 45,000 ଲାଇକ୍। କିନ୍ତୁ ପୁଅ ପିଲା ସବୁଆଡ଼େ, ପଛ ଆଗ ମୁଣ୍ଡ ଯୋଉଠି ରଙ୍ଗ ମାରନ୍ତୁ ତାଙ୍କର ଲାଇକ୍ ଯିବ। କ'ଣ ହୁଏ କେଜାଣି, ମୁଁ କିଛି ବୁଝିପାରିନି। ହୋଲିରେ ଯଦି ଭାଙ୍ଗ ନହେଲା ତାହେଲେ ସିଏ କି ରଙ୍ଗ? ଭାଙ୍ଗ ପିଇଦେଲା ପରେ ଆଙ୍କ ରଙ୍ଗଟା ଆପଣମାନେ ଦେଖିବେ। ତ ଇଏ ଭାଙ୍ଗ ପିଇକି ଦଳେ ଟୋକା କ'ଣ କରିଛନ୍ତି, କହିଲେ ଚାଲ ବାଇକ୍ରେ ସହର ସାରା ବୁଲିବା। ସେତେବେଳେ ଦେଖିବେ ଯେଉଁ ବାଇକ୍ ଚଲେ। ହୋଲି ଦିନ ସକାଳୁ ଗୋଟେ ବୁଢ଼ା ମଉସାଟେ ଯାଇକି ପରିବା ଦୋକାନରେ ପରିବା କିଣୁଛି। ବାବା, ଏ ପରିବା କେତେ, ପୋଟଳ କେତେ, ଆଳୁ କେତେ, ସାରୁ କେତେ, ଏତିକି ପଚାରିଛି। ଇଏ ଟୋକା ଘିଁ ଘିଣି ପଳେଇଲା ମଉସା ସାଇଡ଼ରେ। ଆଉ ମଉସା ଏମିତି ପରିବା କିଣୁଛି, ବିଶ୍ୱାସ କରିବେନି, ମଉସା ଧୋତିଟା ନାହିଁ, ସେ ଗାଡ଼ିରେ ଲାଗି ଧୋତି 2 କିଲୋମିଟର ଯାଏଁ ପଳେଇଲା। ବିଶ୍ୱାସ କରିବେନି, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ମହେଶ୍ୱର ଦାସ, ମୋର ବାପିନ। ସିଏ ଥରେ ଭାଙ୍ଗ ଖାଇ ଦେଇକି ପଳେଇଲା। ଗଲାବେଳକୁ ଗୋଟେ କଳା ଷଣ୍ଢଟେ ଶୋଇଛି। ସିଏ ଭାବିଲା ବୋଧେ ତା ଗାର୍ଲଫ୍ରେଣ୍ଡ, ତାରି ପାଖରେ ଯାଇ ସେ ରାସ୍ତାରେ ଶୋଇଲା। କହିଲା, ବେବି, ଏତେ କ'ଣ ଶୁଖିଗଲଣି, ତମ ମୁହଁରେ କ'ଣ ଦାଢ଼ି ବାହାରିଲାଣି, କହିକି ଗୋଟାଏ କିସ୍ ମାଇଲା ଷଣ୍ଢକୁ। ଷଣ୍ଢ ତ ଯୋଉ ଜନ୍ତୁ ଆପଣ ଜାଣିଥିବେ, ମାରିଦେଲା ଗୋଟେ ଖଞ୍ଜରେ ନାତ। ସକାଳୁ ଦେଖିଲା ବେଳକୁ ଫୁଲିକି ଏଡ଼ିକିଟେ। ଆଉ କଟକ ମେଡ଼ିକାଲରେ 8 ଦିନ ଅସ୍ତ୍ରୋପଚାର କଲା ପରେ ଠିକ୍ ହେଲା ଜିନିଷ। ଆଉ ଗୋଟେ ଆଜ୍ଞା ମୋର ସାଙ୍ଗ ଅଛି, ତା ନାଁ ଚିକୁ। ସିଏ ବିୟର ସାଙ୍ଗକୁ ହାର୍ଡ଼, ତା ସାଙ୍ଗକୁ ଭାଙ୍ଗ ପଞ୍ଚ କରିଦେଇଛି। ଆପଣ ଜାଣିଥିବେ ବିୟର ନିଶାଟା କମିଯିବ 3-4 ଘଣ୍ଟା ପରେ, ହାର୍ଡ଼ ନିଶାଟା ଅତି ଜୋରରେ ହାର୍ଡ଼ଲି 12 ଘଣ୍ଟା 10 ଘଣ୍ଟା ପରେ କମିଯିବ, କିନ୍ତୁ ଭାଙ୍ଗ ନିଶା ଆଜ୍ଞା 3 ଦିନ ରହିବ। ଇଏ ସେଠୁ ନୂଆ ନୂଆ ପ୍ରେମ, ପହିଲି ଫଗୁଣ, ଇଚ୍ଛା କଲା ଟିକେ ଗାର୍ଲଫ୍ରେଣ୍ଡ ଦେହରେ ରଙ୍ଗ ମାରି ଗୋଟେ ଗୀତ କରିବ, ନେ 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 ରଙ୍ଗ ଟିକେ ଦେଲି କହିକି ଗାର୍ଲଫ୍ରେଣ୍ଡ ଘରକୁ ଯୋଉ ଯାଇଛି ଗାର୍ଲଫ୍ରେଣ୍ଡକୁ ରଙ୍ଗ ମାରିବାକୁ ଗଲାବେଳକୁ ହଠାତ୍ ତା ବାପା ପଳେଇ ଆଇଲା। ଆଉ ଆରେ କିଏ ରେ ଘର ଭିତରେ, ଖାଲି ତ ଏତିକି କହିଛି। ଆଉ ଗାର୍ଲଫ୍ରେଣ୍ଡ କହିଲା, ହେଇ ଧନ, କ'ଣ କରିବି କ'ଣ କରିବି, କୋଉଠି ଲୁଚେଇବି ତମକୁ, ତମେ ଗୋଟେ କାମ କର, ଖଟ ତଳେ ଲୁଚି। ଖଟ ତଳେ ଲୁଚିଛି। ଆଉ ବିଶ୍ୱାସ କରିବେନି, ଭାଙ୍ଗ ନିଶା 3 ଦିନ ପରେ ତାଙ୍କ ଖଟ ତଳୁ ବାହାରି ଏପଟେ ଆଇଲା ବେଳକୁ ଘର ଲୋକ ଖୋଜି ଥାନାରେ କେସ୍ ଦେଇ ନିରୁଦ୍ଦିଷ୍ଟ କରି ତା ଫଟୋ ମାରି ସାରିଲେଣି। ଏପଟେ ପୋଲିସ ବାଲା ଚନ୍ଦକା ଜଙ୍ଗଲ ଅଧା ଖୋସି ସାରିଲେଣି, ସେ ନିରୁଦ୍ଦିଷ୍ଟ କୁଆଡ଼େ ଗଲା। ଇଏ କାହାଣୀ ଡକ୍ଟର ଦୀପକ ଜେନା ଶୁଣି ସାରିଲା ପରେ ଖଣ୍ଡଗିରିରେ ଗୋଟେ ଯାତ୍ରା କଲେ, ନାଟକ ନାଁ ଦେଲେ ପ୍ରେମ ରହିଗଲା ଖଟ ତଳେ। ଆଜ୍ଞା, ଆମ ଘର ହେଉଛି ବ୍ରହ୍ମବର୍ଦା, ତ ସେପଟେ ବ୍ରାହ୍ମଣୀ ନଈ ବହି ଯାଇଛି। ତ ଲୋକ କହିଲେ ଯେ ଏ ବର୍ଷ ହୋଲିରେ ନଈରେ କୁମ୍ଭୀର ଆସିଛି, ତମେ କେହି ନଈକି ରଙ୍ଗ ଖେଳି ସାରିଲା ପରେ ଗାଧୋଇବାକୁ ଯିବନି। ମୋର ଗୋଟେ ସାଙ୍ଗ ଅଛି ଆଜ୍ଞା, ତା ନାଁ ଦୀପ୍ତି, ପ୍ରବଳ ଭାଙ୍ଗୁଆ, ଭାଙ୍ଗ ସାଙ୍ଗକୁ ଗଞ୍ଜେଇ ନିଶା ପୁରା ପଞ୍ଚ କରିକି ଯାଇଛି। ସମସ୍ତେ କେହି ଗାଁ ସାରା ସବୁ ଘରେ ଗାଧଉଛନ୍ତି, ସିଏ ପଳେଇଛି ନଈକି। ଆଉ ଏପଟେ ଗାଁ ସାରା ଚାରିଆଡ଼େ ହାଲା ହେଇଗଲା, ଦୀପ୍ତି ନଈ ଭିତରେ ପଶିଛି। ଟିଭି, ପେପର, ପୋଲିସ, ବୋଟ ସବୁ ଆସିକି ଜଗିଛନ୍ତି ତାକୁ ନଈ ଭିତରୁ ବାହାର କରିବେ ବୋଲି। ଶଳାଟି ଦେଖିଲା ବେଳକୁ ଅଧଘଣ୍ଟେ ପରେ ସେଇ କୁମ୍ଭୀର ପିଠି ଉପରେ ଠିଆ ହେଇକି ସେଠି ରିଲ୍ସ କରୁଛି।
ମାନେ ଏଭଳିଆ ଭାଙ୍ଗର ଶକ୍ତି, ଆଉ ହୋଲିରେ ଏଭଳି ଭାଙ୍ଗ ବି ଲୋକ ପିଅନ୍ତି। ଆଉ ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି କୁରକୁରା। ସିଏ ଭାଙ୍ଗ ନିଶାରେ ହୋଲିରେ ନଈକି ଗାଧୋଇବାକୁ ପଳେଇଛି। 2 ଦିନ ପର୍ଯ୍ୟନ୍ତ ଆଜ୍ଞା ମଗରେ ପାଣି ଆଣି ନଈରୁ ଢାଳି ହେଉଛି, ସେ ଭାବୁଛି ବାଥରୁମ୍ ଭିତରେ ବସିକି ଗାଧୋଉଛି। ଆସିଲା ନିମୋନିଆ, 7 ଦିନ ମେଡ଼ିକାଲରେ ରହିଲା। ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ଭାଙ୍ଗ ନିଶାରେ ହିତାହିତ ଜ୍ଞାନ ହରାଇ ବସିବେ ହୋଲିରେ। କାହାକୁ ରଙ୍ଗ ମାରୁଛନ୍ତି, କେତେବେଳେ ରଙ୍ଗ ମାରୁଛନ୍ତି ଜାଣିପାରିବେନି। ମୋର ଗୋଟେ ସାଙ୍ଗ ଅଛି ଆଜ୍ଞା, ଦୀନବନ୍ଧୁ, ହଠାତ୍ ଭାଙ୍ଗ ନିଶାରେ ଦୌଡ଼ିକି ଗଲା ତା ଗାର୍ଲଫ୍ରେଣ୍ଡ ଘରକୁ। ତାଙ୍କ ବୁଢ଼ୀ ଠିଆ ହେଇଛି, ତାକୁ ମାଇଲା ଗୋଟେ କିସ୍। କିସ୍ ମାରି ଗଡେଇ ପକେଇ ତାକୁ କହୁଛି, "ବେବି, I love you, ଏଇ ବର୍ଷ ଆମର ବାହାଘର ହେଇଯିବ।" ଯେଉଁ ସପା ସେ ବୁଢ଼ୀ ସପିଲା, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ବୁଢ଼ୀ ସପିଲା, ଇଏ ସେଇଠୁ ଦୌଡ଼ିକି ଆଇଲା। ଆଜ୍ଞା, ଆଗରୁ ଅବିର ରଙ୍ଗ ଖେଳ ହେଉଥିଲା। ଇଏ ହେଲା ଅବିର ଆଜ୍ଞା, ଧୋଇଦେଲେ ଛାଡ଼ିଯିବ। କିନ୍ତୁ ବର୍ତ୍ତମାନ ରଙ୍ଗ ଖେଳ ହେଉଛି ବିଭିନ୍ନ ପ୍ରକାର ଜିନିଷରେ। କିଏ ବାନିସି କିଣି ଆଣିଲାଣି, କିଏ ଆଲକାତରା ଆଣି ରଙ୍ଗ ମାଇଲାଣି, କିଏ ପିଚୁ କରାଳ ଆଣି ରଙ୍ଗ ମାଇଲାଣି। ଆଉ ମୁଣ୍ଡ ପତା ତ ଦାନ୍ତ ଖସେଇ ଦେବେ ସେଥିରେ ଟୋକା ଅଛନ୍ତି। ତ ଇଏ ଟୋକାଙ୍କର ହୋଲିରେ କ'ଣ ହୁଏ କେଜାଣି, ମୁଁ କିଛି ବୁଝିପାରୁନି। ମାନେ କହିବ ଆଙ୍କୁ ଜୁମ୍ବି ଭାଇରସ୍ ଲାଗିଛି। ବିଶ୍ୱାସ କରିବେନି, ଦଳେ ଟୋକା ପଶିଗଲେ ଜଣଙ୍କ ଘରେ ରଙ୍ଗ କରିବା ପାଇଁ। ହଠାତ୍ ଗୋଟେ ଟୋକା ଗଲା ଆଗେ, ତାକୁ ଡାଲି ଫୁଟୁଛି, ତା ଭିତରେ ଆଗେ ପିଚକାଟା ମାରିଦେଲା। ଡାଲିଟା ହଳଦିଆ କଲର୍ ହେଇ ଫୁଟୁଥିଲା, ବିଶ୍ୱାସ କରିବେନି, ଡାଲିଟା ସାଙ୍ଗେ ସାଙ୍ଗେ ନାଲି ହେଇଗଲା। ଭାତ ଗୁଡ଼ା ଭିତରେ ଗୋଟେ ଟୋକା ଅବିର ପକେଇ ଗୋଳେଇ ପକେଇଲା, ସାଙ୍ଗେ ସାଙ୍ଗେ ଭାତ ଗୁଡ଼ା ନାଲି, ତାଙ୍କ ଡାଲି ନାଲି, ତାଙ୍କ କ୍ଷୀରି ଭିତରେ ଗୋଟେ ଟୋକା ମୁତି ଦେଲା ଭାଙ୍ଗ ଖାଇ। ମାନେ ଏଭଳିଆ ହଇରାଣ ହରକତ ଇଏ ଟୋକା ଯାକ କରନ୍ତି। ଆଉ ରାସ୍ତା ଉପରେ ତ ଏ ଟୋକାଙ୍କୁ ମାନେ ଭଗବାନ ବି ସାମ୍ନା କରିପାରିବେନି ସେଦିନ। ଇଏ ଟୋକା ତାଙ୍କ ମଦ ପିଇକି ନାଚୁଥିବେ ନାଚୁଥିବେ, ହଠାତ୍ ଦଳେ ଆସିବେ, ଚିରା ଚିରି ହେଇଯିବେ। ଗୋଟେ ଟୋକା ଅଛି ମୋ ସାଙ୍ଗ, ତା ନାଁ ସୁଶାନ୍ତ, ସେ ଟୋଟାଲ ଲଙ୍ଗଳା ହେଇକି ରାସ୍ତା ଉପରେ ନାଚିଲା। 3 ଦିନ ପର୍ଯ୍ୟନ୍ତ ତାକୁ ତାଙ୍କ ଘର ଲୋକ ଘରେ ପୁରେଇଲେନି। ବିଶ୍ୱାସ କରିବେନି, ତା ଭିଡ଼ିଓ ଏମିତି ଭାଇରାଲ ହେଲା, ସେ ଘରୁ ବାହାରିଲାନି ବର୍ଷେ ପର୍ଯ୍ୟନ୍ତ। ଗୋଟେ ଗୋଟେ ଟୋକା ଅଛନ୍ତି ଆଜ୍ଞା, ହୋଲିରେ ତାଙ୍କୁ କଣ୍ଟ୍ରୋଲ କରିହେବନି, ଉଲ୍ଲୁକୁ ମତା ହେଇଯିବେ, ମାନେ କାହାକୁ ବି ଛାଡ଼ିବେନି। ଗୋଟେ ଟୋକା ଟ୍ରକଟାକୁ ଶୋଧିଲା ଯାଇକି, କହିଲା, "ହରେ ଶଳା, ତୁ ମୋ ସାଙ୍ଗରେ ମାଡ଼ଗୋଳ କରିବୁ?" ଏମିତି ଶୋଧି ସାଧି ବୁଲୁଛି, ହଠାତ୍ ତା ମନ କ'ଣ ହେଲା, ସମସ୍ତେ ହୋଲି ଖେଳରେ ବ୍ୟସ୍ତ, ଟ୍ରାନ୍ସଫର୍ମର ଉପରେ ଚଢ଼ିଗଲା, ଯୋଉଠି ଫ୍ୟୁଜ୍ ବନ୍ଧା ହେଇ ସେଇଟାକୁ କିସ୍ ମାରିଦେଲା। ଏମିତି ଗୋଟେ ସାଉଣ୍ଡ ହେଲା, 70% ଜଳି ଯାଇଛି। ତା ମୁହଁଟା ଦେଖିବାକୁ ଗୋଟେ ହନୁମାଙ୍କଡ଼ ଭଳିଆ ହେଇଯାଇଛି। କଥା କହୁଛି କେମିତି କହନି, ତାଙ୍କ ଏପଟା ହୋଲି ଖେଳ ହବ ନା, ଆଉ ମୁଁ ହୋଲି ଖେଳିପାରିବିନି। ମାନେ ବିଶ୍ୱାସ କରନ୍ତୁ, ଏତେ ହୋଲିଟା ଏତେ ଡେଞ୍ଜରିୟସ୍ ଆଜ୍ଞା। ଏତେ ଉଦ୍ଧତ ପିଲା ଆଜିକାଲି ହେଇଗଲେଣି, ଏମିତି ରଙ୍ଗ ଖେଳୁଛନ୍ତି, ରଙ୍ଗରେ ଦାନ୍ତ ଘଷେଇ ଦେବେ, ପିଚୁ ଆଲକାତରା ନେଇ ଦେହରେ ମାରିଦେବେ ଆଜ୍ଞା। ସେ ରଙ୍ଗ ଯେ 8 ଦିନ ପର୍ଯ୍ୟନ୍ତ ଛାଡ଼ିବନି। ଗୋଟେ ଗୋଟେ ଛୁଆଙ୍କର ଏମିତି ଇନଫେକ୍ସନ୍ ହେବ, ଗୋଟେ ଛୁଆର ଏମିତି ଗାଲଟା ଖାଇଗଲା, ତମେ ଭାବିବ କ୍ୟାନ୍ସର ହେଇଯାଇଛି। କିଛି ଲୋକ ଅଛନ୍ତି, ପଶୁପକ୍ଷୀଙ୍କ ଦେହରେ ରଙ୍ଗ ମାରିଦିଅନ୍ତି। ସେମାନେ ତ କଥା କହିପାରନ୍ତିନି। ଆମେ ରଙ୍ଗ ଖେଳି ସାରିଲା ପରେ ଆମ ଦେହରୁ ଆମେ ରଙ୍ଗ ଛଡ଼େଇ ଦିଅନ୍ତି, ନଈରେ ଗାଧେଇକି ହଉ, ବାଥରୁମ୍ରେ ଗାଧେଇକି ହଉ। ପଶୁପକ୍ଷୀମାନେ ଆଜ୍ଞା ନିଜ ଦେହରୁ ରଙ୍ଗ ଛଡ଼େଇ ପାରନ୍ତିନି। ତେଣୁକରି ବଡ଼ କଥା ହେଉଛି ଯେ ପଶୁପକ୍ଷୀମାନଙ୍କ ଦେହରେ ରଙ୍ଗ ମାରନ୍ତୁ ନାହିଁ। ହୋଲିର ରଙ୍ଗ ଅବିରରେ ଖେଳନ୍ତୁ, ଶ୍ରଦ୍ଧାରେ ଖେଳନ୍ତୁ, ଭଲ ପାଇବାର ସହିତ ଖେଳନ୍ତୁ। ଗୋଟିଏ କଥା ଆଜ୍ଞା ମନେ ରଖିଥିବେ, ଜୀବନରେ ସେ ରଙ୍ଗ ଆଜ୍ଞା କାହା ଦେହରେ ମାରନ୍ତୁନି ଯେଉଁଥିପାଇଁ କି ଜଣଙ୍କ ଜୀବନଟା ବେରଙ୍ଗ ହେଇଯିବ। ରହିଲି, ଜୟ ଜଗନ୍ନାଥ, ହାପି ହୋଲି।